ନମସ୍କାର, ମୁଁ ସତ୍ୟମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ଟ୍ୟୁଟୋରିଆଲ। ତ ଆଜି ଆମେ +3 ଓଡ଼ିଆ ଅନର୍ସ ପିଲାଙ୍କର ଯେଉଁ ଫିଫ୍ଥ ସେମିଷ୍ଟାର ରହିଛି, ତ ସେଇ ଫିଫ୍ଥ ସେମିଷ୍ଟାରର ପେପର 11ର ଆମେ ଦେଖିବା ଆଜି ଗୋଟିଏ ଏକାଙ୍କିକା, ଯାହାକି ଆମର କ'ଣ ଛଦ୍ମବେଶୀ, ଲେଖିଛନ୍ତି ବିଶ୍ୱଜିତ ଦାସ। ତ ଏଇ ଛଦ୍ମବେଶୀର ଆମେ ଲଙ୍ଗ କୋଶ୍ଚିନ୍ ଓ ସର୍ଟ କୋଶ୍ଚିନ୍ ଉଭୟ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ଚାଲନ୍ତୁ ଆମେ ଦେଖିବା କ'ଣ ଲଙ୍ଗ କୋଶ୍ଚିନ୍ ରହିଛି, ଉତ୍ତର ସହ ଆଲୋଚନା କରିବା। ତ ପ୍ରଥମେ ଏଠି ଆମେ ଦେଖିବା କୋଶ୍ଚିନ୍ ଦେଇଛି କ'ଣ, ଛଦ୍ମବେଶୀ ଏକାଙ୍କିକାର ରାଜନୈତିକ ଚିତ୍ର ପ୍ରତିଫଳନ ଆଲୋଚନା କର, କିମ୍ବା ଛଦ୍ମବେଶୀ ଏକାଙ୍କିକାର ନାଟ୍ୟକାରଙ୍କ ବର୍ଣ୍ଣନା ଭଙ୍ଗୀର ପରିଚୟ ଦିଅ, କିମ୍ବା ଆସିପାରେ ସାମ୍ପ୍ରତିକ ସମୟର ରାଜନୈତିକ ଚିତ୍ର ଛଦ୍ମବେଶୀ ଏକାଙ୍କିକାରେ କିପରି ପ୍ରତିଫଳିତ ହୋଇଛି ତାହା ଆଲୋଚନା କର। କ'ଣ ଦେଖିବା? ତ ପ୍ରଥମ ପାରାଗ୍ରାଫରେ ଦେଖିବା, ନାଟକର ବିଶ୍ୱଜିତ ଦାସ ସମକାଳୀନ ନାଟ୍ୟ ଜଗତର ବଳିଷ୍ଠ ପ୍ରତିଭା। ଓଡ଼ିଆ ନାଟକ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସେ ଥିଲେ ଅନ୍ୟତମ ସ୍ରଷ୍ଟା। ଦେଶ ବିଦେଶ ନାଟକ ପଠନ ଓ ଅନୁଧ୍ୟାନ ଜନିତ ଜ୍ଞାନକୁ ନାଟକ ରଚନା କରିବାରେ ସେ ବିନିଯୋଗ କରିଛନ୍ତି। ବ୍ୟଙ୍ଗ ବିଦ୍ରୂପ ତାଙ୍କ ନାଟକର ଅନ୍ୟତମ ଧର୍ମ ଏବଂ ଏହାରି ମାଧ୍ୟମରେ ଜୀବନରେ ଗୁରୁଗମ୍ଭୀର ଭାବରାଜିକୁ ପ୍ରକାଶ କରି ସେ ସମାଜରେ ଦୋଷ ଦୁର୍ବଳତାକୁ ଚିହ୍ନାଇଛନ୍ତି, ସାମାଜିକ ପ୍ରତିବଦ୍ଧତାର ପରିଚୟ ଦେଇଛନ୍ତି। ଏହି ଏକାଙ୍କିକାରେ ନାଟକର ରାଜନୈତିକ ଚିତ୍ର ଆଙ୍କିଛନ୍ତି ବ୍ୟଙ୍ଗ ବିଦ୍ରୂପ ପ୍ରୟୋଗ କରି ହାସ୍ୟରସାତ୍ମକ ଭାବରେ। କ'ଣ ରହିଛି ଷ୍ଟୋରି ଆମେ ଦେଖିବା ଯେ ପାର୍ଲାମେଣ୍ଟର ସଭ୍ୟ ଶ୍ରୀଯୁକ୍ତ ବୈକୁଣ୍ଠନାଥ ପଟ୍ଟନାୟକ କଟକ ସହରରେ ତାଙ୍କର ବାସଭବନ, ତାଙ୍କର ଏକମାତ୍ର ଭଗ୍ନୀ ମିତ୍ର ଏବଂ ଭିଣୋଇ ଜୟନ୍ତ ଦାସ, ଯିଏକି ଜଣେ ସୁପରିଚିତ MLA, ତାଙ୍କ ଭଉଣୀ, ତାଙ୍କ ଭଉଣୀଙ୍କର ସ୍ୱାମୀ ଜଣେ MLA। ଦୁଇ ଜଣ ସାଧାରଣତଃ ପ୍ରତିନିଧି, କିନ୍ତୁ ଦୁଇ ଜଣଙ୍କ ମତରେ ପାର୍ଥକ୍ୟ ଲକ୍ଷ୍ୟ କରାଯାଏ। MP Baikunthanath ପୁରୀରେ ଏକ ସଭାରେ ଭାଷଣ ଦେଇଛନ୍ତି ଯେ MLA ମାନଙ୍କର ନୈତିକ ପତନ ଘଟିଛି। ସେହିପରି ବାଲେଶ୍ୱର ସଭାରେ ନିମନ୍ତେ ଯାଇଥିବା ଜୟନ୍ତ କହିଛନ୍ତି ଯେ MP ମାନଙ୍କର ନୈତିକ ପତନ ଘଟିଛି। ବୈକୁଣ୍ଠନାଥ ସଦାସର୍ବଦା ନିଜର ସଂସାର ଚଳାଇବାରେ କିପରି ବିଭିନ୍ନ ଉପାୟରେ ଧନ ଉପାର୍ଜନରେ ଲାଗିପଡ଼ନ୍ତି, ମାତ୍ର ଜୟନ୍ତ ଥିଲେ ଲୋକସେବକ ଏବଂ ଲୋକମାନଙ୍କର ସେବା କରିବା ଲାଗି ଚାହିଁଛନ୍ତି। ଜୟନ୍ତ ଯିଏକି ହେଉଛନ୍ତି ଆମ ବୈକୁଣ୍ଠନାଥଙ୍କର ବା ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଭଉଣୀଙ୍କର ସ୍ୱାମୀ। ପରସ୍ପର ଦୁହେଁ ଗୋଟିଏ ଘରେ ରହିଲେ ମଧ୍ୟ ସେ ତାଙ୍କୁ କେହି କାହାକୁ ଛାଡ଼ନ୍ତିନି। ଯେହେତୁ ସେ ଅଲଗା ଅଲଗା ଦଳରେ ଅଛନ୍ତି, ପରସ୍ପରକୁ ସବୁବେଳେ ଆକ୍ଷେପ କରନ୍ତି। ଜୟନ୍ତଙ୍କ ଏ କାର୍ଯ୍ୟକଳାପରେ ବୈକୁଣ୍ଠନାଥ ଖୁସି ନାହାନ୍ତି, କାରଣ ସେ ତାଙ୍କ ଭଉଣୀର ଭବିଷ୍ୟତ ଚିନ୍ତା କରନ୍ତି। ସେ ଜାଣନ୍ତି ଜୟନ୍ତ ଯଦି ଏପରି ଦେଶ ସେବା କରିବାରେ ଲାଗିଯିବେ, ତେବେ ତାଙ୍କ ଘରର କୌଣସି ଉନ୍ନତି କରିପାରିବେ ନାହିଁ। ତେଣୁ ସେ ଜୟନ୍ତକୁ ଡାଇରେକ୍ଟର ରଖାଇ ଦେବେ ଲାଗି କହିଛନ୍ତି, ମାତ୍ର ଜୟନ୍ତ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ସେ ମନା କରିଛନ୍ତି। ଦୁଇ ନେତା ପରସ୍ପରକୁ ବାହାରେ କହିଲେ ମଧ୍ୟ ଭିତରେ କେହି କାହାର ଶତ୍ରୁ ନୁହନ୍ତି। ଭାଇ ଜୟନ୍ତଙ୍କ ନାମରେ ଏପରି କାହିଁକି କହୁଛନ୍ତି ପ୍ରଶ୍ନର ଉତ୍ତରରେ ଜୟନ୍ତ କହିଛି, ଏଇଟା ତାଙ୍କର ଗୋଟିଏ ଇନଷ୍ଟିଚ୍ୟୁସନାଲ ରାଇଟ୍, ଗଣତାନ୍ତ୍ରିକ ସମ୍ବିଧାନରେ ଏଇଟା ହେଉଛି ହିଁ ତାଙ୍କର ବିଶେଷତ୍ୱ, କିନ୍ତୁ ଘର ଭିତରେ କେହି କାହାର ଶତ୍ରୁ ନୁହନ୍ତି। ଦରକାର ପଡ଼ିଲେ ଜୟନ୍ତ ବୈକୁଣ୍ଠନାଥଙ୍କ ନିକଟରୁ, ବୈକୁଣ୍ଠନାଥ ଜୟନ୍ତଙ୍କ ନିକଟରୁ ଉପଦେଶ ନିଅନ୍ତି, କିନ୍ତୁ ବୈକୁଣ୍ଠନାଥ ଚାହାନ୍ତି ଜୟନ୍ତ କିପରି ରାତି ରାତି କ'ଣ ହେଇଯିବେ, ବଡ଼ ଲୋକ ହୋଇଯାଆନ୍ତୁ। ହଠାତ୍ ଦିନେ ବୈକୁଣ୍ଠନାଥଙ୍କୁ ଚିଠି ଆସିଛି, କେହି ଜଣେ ରବି ମର୍ଦ୍ଦରାଜ ତାଙ୍କ ୱିଲ୍ରେ ବୈକୁଣ୍ଠନାଥଙ୍କ ନାମରେ 2 ଲକ୍ଷ ଟଙ୍କା ଗଚ୍ଛିତ ରଖିଛନ୍ତି, ମାତ୍ର ଏକ ସର୍ତ୍ତ ଲେଖିଛନ୍ତି। କ'ଣ? 2 ଲକ୍ଷ ଟଙ୍କା ନେବା ସହ ତାଙ୍କୁ ଗଜ ଗୋବର୍ଦ୍ଧନ ସିଂ ଉପାଧିକୁ ଗ୍ରହଣ କରିବାକୁ ପଡ଼ିବ, ନାଁ ପରିବର୍ତ୍ତନ। ବୈକୁଣ୍ଠନାଥ ଏଥି ନିମନ୍ତେ ତାଙ୍କ ପତ୍ନୀ ପ୍ରତିଭା ଦେବୀଙ୍କର ପରାମର୍ଶ ଗ୍ରହଣ କରିଛନ୍ତି। ସେ କଥାରେ ସହମତି ପ୍ରକାଶ କରିଛନ୍ତି, କାରଣ ବିନା କାରଣରେ 2 ଲକ୍ଷ ଟଙ୍କା ମିଳିବା, ଏ ଟଙ୍କାଟାକୁ ନେଇ ଚାରିତାଲା ଘର କରିବେ ଏବଂ ନୂଆ ଏକ ଗାଡ଼ି କିଣିବାର ସ୍ୱପ୍ନ ଦେଖିଛନ୍ତି ସେମାନେ। ବୈକୁଣ୍ଠନାଥ ଟଙ୍କା ତ ନେବାକୁ ଚାହିଁଛନ୍ତି, ମାତ୍ର ଉପାଧିଟିକୁ ଗ୍ରହଣ କରିବାକୁ ଚାହିଁନାହାନ୍ତି। ଏଥି ନିମନ୍ତେ ସେ ମଣିଶଙ୍କରଙ୍କ ଓକିଲଙ୍କ ପରାମର୍ଶ ନେବା ଲାଗି ଚାହିଁଛନ୍ତି। ବୈକୁଣ୍ଠନାଥ ଏ ପ୍ରସଙ୍ଗରେ ଜୟନ୍ତ ପରାମର୍ଶ ଲୋଡ଼ିବାକୁ ଚାହିଁଛନ୍ତି। ସେ କଥାକୁ ନେଇ ବ୍ୟଙ୍ଗ କରି କହିଛନ୍ତି। କ'ଣ କହିଛନ୍ତି? କିଏ? ଜୟନ୍ତ ଆମର ମଜାକ କରୁଛନ୍ତି। ପୁରୀର ସାଧାରଣତଃ ସଭାରେ ଭାଷଣ ଦେଇ ପାର୍ଲାମେଣ୍ଟରେ ବିଶିଷ୍ଟ ସଭ୍ୟ ଶ୍ରୀଯୁକ୍ତ ବୈକୁଣ୍ଠନାଥ ଗଜ ଗୋବର୍ଦ୍ଧନ ସିଂ କହିଲେ କେମିତି ଲାଗିବ? ଏପରି କିଛି କହି ତାଙ୍କୁ ପରିହାସ କରିଛନ୍ତି। ଜୟନ୍ତଙ୍କ ଠାରୁ ଏପରି ଶୁଣି ଯିଏ କହିଛନ୍ତି, ତାଙ୍କଠାରୁ ପଇସା ଆଣିବା ହେଉଛି ମୃତ ଆତ୍ମା ପ୍ରତି ସମ୍ମାନ ଜଣାଇବା। ଏ ନାମଟା ଗୋଟେ ରାଜ ପରିବାର ଉପାଧି। ଏହା ଏତେ ଟଙ୍କା ସେ ହାତଛଡ଼ା କରିବାକୁ ଚାହିଁନାହାନ୍ତି। କିଏ? ବୈକୁଣ୍ଠନାଥ କହୁଛନ୍ତି।
ମଣିଶଙ୍କର ଆଜି ଜୟନ୍ତ ବାବୁଙ୍କୁ ଏ ଚିଠି ଦେଇଛି। ସେ ଚିଠିରେ ମଧ୍ୟ ସମାନ ଲେଖାଯାଇଛି, ସେମ୍ ଜିନିଷ। ଜୟନ୍ତଙ୍କ ପାଖକୁ ବି ମଧ୍ୟ ସେମ୍ ଚିଠି ଆଇଛି। ମାତ୍ର ଜୟନ୍ତ ବାବୁ ସେ ଟଙ୍କା ନେବା ପାଇଁ କି ଉପାଧି ଗ୍ରହଣ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ମାତ୍ର ପରବର୍ତ୍ତୀ ସମୟରେ ଉଭୟ ପତ୍ନୀଙ୍କ ଚାପରେ କିଏ ଆମର MP Baikunthanath Patnaik ଏବଂ MLA Jayant Das 2 ଲକ୍ଷ ଟଙ୍କା ନେବା ସହ ଉପାଧି ମଧ୍ୟ ଗ୍ରହଣ କରିବାକୁ ରାଜି ହୋଇଯାଇଛନ୍ତି। ସେଥିରେ କରିଛନ୍ତି ନା ଦୁଇ ଜଣ ପତ୍ନୀଙ୍କ ଚାପରେ ସେ ଉପାଧି ସହିତ ନାଁ ମଧ୍ୟ ଗ୍ରହଣ କରିଛନ୍ତି। ଯୁଗରେ ରାଜନେତାମାନଙ୍କର କିପରି ନୈତିକ ଅଧପତନ ଘଟୁଛି, ନାଟ୍ୟକାର ଏହି ଏକାଙ୍କିକାରେ ଦର୍ଶାଇଛନ୍ତି ଏବଂ ରାଜନୈତିକ ନେତାମାନଙ୍କୁ ବ୍ୟଙ୍ଗ କରିଛନ୍ତି, କେମିତି ତାଙ୍କର ଚେହେରା ଦୁଇ ପ୍ରକାରର। ଇଏ ଥିଲା ଆମର ରାଜନୈତିକ ଚିତ୍ର, ଯାହାକି ଆମର ଦେଖିଲେ ଆମେ ଛଦ୍ମବେଶୀରେ। ନାମକରଣ ମଧ୍ୟ ସେମ୍ ଷ୍ଟୋରି ରହିବ, କେବଳ ନାମକରଣକୁ ପ୍ରାଧାନ୍ୟ ଦିଆଯିବ। ସେମ୍ କୋଶ୍ଚିନ୍ ପଡ଼ିଥାଉ, ପିଲାମାନେ ନିହାତି ଭାବେ ଷ୍ଟୋରି କ'ଣ ଲେଖିବେ, ଷ୍ଟୋରି ଲାଇନ୍ କ'ଣ। ଯେମିତି ନାମକରଣ ଦୃଷ୍ଟିରୁ ଏଠି ପକେଇଛି, ଛଦ୍ମବେଶୀର ଏକାଙ୍କିକା ନାମକରଣ କାହିଁକି ଦିଆହେଇଛି? ଯେହେତୁ ନେତାମାନଙ୍କର ଅସଲି ଚେହେରା ପରବର୍ତ୍ତୀ ସମୟରେ ଦେଖାଯାଇଛି, ତେଣୁ ତାଙ୍କୁ ଛଦ୍ମବେଶୀ ବୋଲି କୁହାଯାଇଛି। ସେମ୍ ଷ୍ଟୋରି ଲାଇନ୍ ଲେଖିବେ। ଶେଷରେ କୋଶ୍ଚିନ୍କୁ ଅଧିକା ପ୍ରାଧାନ୍ୟ ଦିଆଯିବ। ତ ଆମେ ଦେଖିବା ସର୍ଟ କୋଶ୍ଚିନ୍ କ'ଣ ରହିଛି। ପ୍ରଥମ ପ୍ରଶ୍ନ ହେଇଛି, ବିଶ୍ୱଜିତ ଦାସ କେବେ ଜନ୍ମଗ୍ରହଣ କରିଥିଲେ? 1936 ମସିହା ଅଗଷ୍ଟ ମାସ 28 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ବିଶ୍ୱଜିତ ଦାସଙ୍କ ପିତା ଓ ମାତାଙ୍କ ନାମ କ'ଣ? ପିତା ହେଉଛନ୍ତି କିଏ? ସୁବୋଧ ଦାସ। ମାତା ହେଉଛନ୍ତି କୃଷ୍ଣ କାମିନୀ ଦେବୀ। ନେକ୍ସଟ ଦେଇଛି, ଛଦ୍ମବେଶୀ ଏକାଙ୍କିକାରେ କେତୋଟି ଚରିତ୍ର ସ୍ଥାନ ପାଇଛନ୍ତି? ସେ ଚରିତ୍ରମାନଙ୍କର ନାମ ଉଲ୍ଲେଖ କର। ଛଦ୍ମବେଶୀ ଏକାଙ୍କିକାରେ ପାଞ୍ଚଟି ଚରିତ୍ର ସ୍ଥାନ ପାଇଛନ୍ତି। ସେ ଚରିତ୍ରମାନଙ୍କ ନାମ ହେଉଛି ବୈକୁଣ୍ଠନାଥ, ମଣିଶଙ୍କର, ଜୟନ୍ତ, ପ୍ରଭାବତୀ, ମିତ୍ରା। ବୈକୁଣ୍ଠନାଥ, ମଣିଶଙ୍କର, ଜୟନ୍ତ ହେଉଛନ୍ତି ତାଙ୍କ ଭଉଣୀଙ୍କର ସ୍ୱାମୀ, ପ୍ରଭାବତୀ ହେଉଛନ୍ତି ବୈକୁଣ୍ଠନାଥଙ୍କ ପତ୍ନୀ, ମିତ୍ରା ହେଉଛନ୍ତି ତାଙ୍କର ଭଉଣୀ ବୈକୁଣ୍ଠନାଥଙ୍କର। ଏକାଙ୍କିକାରେ ଛଦ୍ମବେଶୀ କିଏ? MP ଶ୍ରୀଯୁକ୍ତ ବୈକୁଣ୍ଠନାଥ ପଟ୍ଟନାୟକ ଏବଂ ତାଙ୍କ ଭେଣେଇ ଜୟନ୍ତକୁ ଛଦ୍ମବେଶୀ ଭାବରେ ନାଟକରେ ଦର୍ଶାଇଛନ୍ତି। ମିତ୍ରାର ବୟସ ପାଖାପାଖି କେତେ? ମିତ୍ରାର ବୟସ ପାଖାପାଖି 23ରୁ 24 ମଧ୍ୟରେ। ମିତ୍ରାର ସ୍ୱାମୀଙ୍କ ନାମ କ'ଣ? ମିତ୍ରାର ସ୍ୱାମୀଙ୍କ ନାମ ଜୟନ୍ତ। ଏଠି ମିତ୍ର ହେଇଯାଇଛି, ବିଷୟରେ ମଧ୍ୟ ଗୋଟେ ଜାଗାରେ ମିତ୍ର ହେଇଛି, କିନ୍ତୁ ମିତ୍ରା ହେବ ସେଠି। କେଉଁ ମେଣ୍ଟାଲିଟି ଜୟନ୍ତକୁ ଭଲ ଲାଗେନି? କ୍ୟାପିଟାଲିଷ୍ଟ ମେଣ୍ଟାଲିଟି ଜୟନ୍ତକୁ ଭଲ ଲାଗେନି। Will ସମ୍ପର୍କରେ କିଏ ଲେଖିଥିଲେ? ଓକିଲ ମଣିଶଙ୍କର ମର୍ଦ୍ଦରାଜ will ସମ୍ପର୍କରେ ଲେଖିଥିଲେ। ନେକ୍ସଟ ଦେଇଛି, ପୁରୀ ସଭାରେ ବୈକୁଣ୍ଠ ପଟ୍ଟନାୟକ ଜୟନ୍ତ ସମ୍ପର୍କରେ କ'ଣ ମନ୍ତବ୍ୟ ଦେଇଥିଲେ? ପୁରୀ ସଭାରେ ବୈକୁଣ୍ଠ ପଟ୍ଟନାୟକ ଜୟନ୍ତଙ୍କ ସମ୍ପର୍କରେ ନୈତିକ ଅଧପତନ ଘଟିଛି ବୋଲି ବକ୍ତବ୍ୟରେ ଜଣାଇଥିଲେ ବା ଦର୍ଶାଇଥିଲେ। ନେକ୍ସଟ ଦେଇଛି, ମିତ୍ରାକୁ ଶ୍ରଦ୍ଧାରେ ବୈକୁଣ୍ଠ ବାବୁ କେଉଁ ନାମରେ ଡାକନ୍ତି? ମିତ୍ରାକୁ ଶ୍ରଦ୍ଧାରେ ବୈକୁଣ୍ଠ ବାବୁ ମିନି ବୋଲି ଡାକନ୍ତି। ନେକ୍ସଟ ଦେଇଛି, ବୈକୁଣ୍ଠ ବାବୁ କାହିଁକି ଟଙ୍କା ହାତଛଡ଼ା କରିବାକୁ ନାରାଜ ଥିଲେ? ବୈକୁଣ୍ଠ ବାବୁ ଜୟନ୍ତଙ୍କ ଠାରୁ ଅଧିକ ପ୍ରାକ୍ଟିକାଲ। ନାଁ ବଦଳାଇ ଟଙ୍କା ପାଇ ତାଙ୍କ ରେପୁଟେସନ୍ ଉପରେ ଆଞ୍ଚ ଆସିବନି ବୋଲି ଚିନ୍ତା କରି ବୈକୁଣ୍ଠ ବାବୁ ଟଙ୍କା ହାତଛଡ଼ା କରିବାକୁ ନାରାଜ ଥିଲେ। ମଣିଶଙ୍କରଙ୍କ ପରିଚୟ ପ୍ରଦାନ କର। ମଣିଶଙ୍କର ବାର ଆସୋସିଏସନର ସଭ୍ୟ, ଓକିଲ ଓ ନାଟ୍ୟକାର ଥିଲେ। ନେକ୍ସଟ ଦେଇଛି, ଜୟନ୍ତ କାହା ନିର୍ଦ୍ଦେଶରେ ଟଙ୍କା ନେବାକୁ ଚାହିଁଛି? ଜୟନ୍ତ ମିତ୍ରା ନିର୍ଦ୍ଦେଶରେ, ବୈକୁଣ୍ଠଙ୍କ ସମର୍ଥନରେ ଜୟନ୍ତ ଟଙ୍କା ନେବାକୁ ଚାହିଁଛି। ମଣିଶଙ୍କର ନିଶ କିପରି ଥିଲା? ମୋହରିର ବୁଦ୍ଧିରେ ପଡ଼ି ନିଶଟା କାଟୁ କାଟୁ ଏକଦମ ଉଡ଼ିଯାଇଛି, ଆପଣମାନେ କିଛି ଭାବିବେ ନାହିଁ। ସେ କହିଛନ୍ତି ତାଙ୍କ ଡାଇଲଗ ଏତିକ, ତାଙ୍କର ମଣିଶଙ୍କରଙ୍କ ନିଶ ସେ କାଟି ଦେଇଥିଲେ ଭୁଲରେ। ନେକ୍ସଟ ଦେଇଛି, ଟଙ୍କା ଛଡ଼ା ଦୁନିଆରେ ଯେମିତି ଆଉ କିଛି ନାହିଁ, ଏକଥା କିଏ କହିଛି? ଟଙ୍କା ଛଡ଼ା ଦୁନିଆରେ ଯେମିତି ଆଉ କିଛି ନାହିଁ, ଏକଥା ବୈକୁଣ୍ଠ ବାବୁଙ୍କୁ କହିଛନ୍ତି। ସେଥିପାଇଁ ଜୟନ୍ତ ଟଙ୍କାକୁ ଘୃଣା କରେ। ବିବାହ ପୂର୍ବରୁ ପ୍ରଭାବତୀଙ୍କ ନାମ କ'ଣ ଥିଲା? ବିବାହ ପୂର୍ବରୁ ପ୍ରଭାବତୀଙ୍କ ନାମ ପ୍ରଭାବତୀ ମହାନ୍ତି ଥିଲା। ମଣିଶଙ୍କର କକେଇଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଟଙ୍କା ଦେବାର will କରିବାରେ ହ୍ୟୁମର କ୍ରିଏଟ୍ କରିବା ମଣିଶଙ୍କର କକେଇଙ୍କ ଉଦ୍ଦେଶ୍ୟ ଥିଲା ବୋଲି ମଣିଶଙ୍କର କହିଛନ୍ତି। ଜୟନ୍ତଙ୍କ ମତରେ ଆଇଡିଆଲିଜିମ୍ର ଅର୍ଥ କ'ଣ? ଜୟନ୍ତଙ୍କ ମତରେ ଆଇଡିଆଲିଜିମ୍ ଆଗରେ ବାପ ପୁଅ, ଶ୍ୱଶୁର ଜ୍ୱାଇଁ, ଏମିତି ସ୍ୱାମୀ ସ୍ତ୍ରୀ ସମ୍ପର୍କ ବି କିଛି ନୁହେଁ। ନେକ୍ସଟ ହେଇଛି, ଛଦ୍ମବେଶୀ କେଉଁ ଧରଣର ଏକାଙ୍କିକା ଅଟେ? ଛଦ୍ମବେଶୀ ପ୍ରତୀକ ଧର୍ମୀ ଏକାଙ୍କିକା ଅଟେ। ତ ଆମେ ଦେଖିଲେ ଆଜି ଛଦ୍ମବେଶୀ ଏକାଙ୍କିକାର ଗୋଟିଏ ଲଙ୍ଗ କୋଶ୍ଚିନ୍, ଅନ୍ୟାନ୍ୟ ସର୍ଟ କୋଶ୍ଚିନ୍। ତ ଆମେ ନେକ୍ସଟ ଭିଡ଼ିଓରେ ଅନ୍ୟାନ୍ୟ କିଛି ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ତ ଆଜି ଭିଡ଼ିଓ ରଖୁଛି, ନମସ୍କାର।